ଓଡ଼ିଶାରେ ଆଠଟି ଡିଜାଷ୍ଟରକୁ ନୋଟିଫାଏ କରାହେଇଛି ଆଜ୍ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର୍ସ। ସେଥିରେ ସ୍ନେକ୍ ବାଇଟ୍ ମଧ୍ୟ ଗୋଟେ ଅନ୍ୟ ଗୋଟିଏ ଡିଜାଷ୍ଟର। କାହିଁକି ନା ଓଡ଼ିଶାରେ ବହୁତ ଗୁଡ଼ିଏ ଡେଥ୍ ମଧ୍ୟ ସ୍ନେକ୍ ବାଇଟ୍ ଯୋଗୁଁ ହେଉଛି, ସାପ କାମୁଡ଼ା ଯୋଗୁଁ। ତ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ snake bite death reduction programme କରାହେଉଛି, ଇମ୍ପ୍ଲିମେଣ୍ଟେସନ୍ କରାହେଉଛି ସେଇ ଜିଲ୍ଲା ଗୁଡ଼ିକରେ ଯେଉଁଠି ଗଲା 5-7 ବର୍ଷ ଭିତରେ ବହୁତ ସଂଖ୍ୟାରେ ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ଏଥିପାଇଁ କି ଦୁଇଟି ଡିପାର୍ଟମେଣ୍ଟ ମାଧ୍ୟମରେ ଏ ଟ୍ରେନିଂ ପ୍ରୋଗ୍ରାମ ଏ ପ୍ରୋଗ୍ରାମକୁ କରାହେଉଛି। ଗୋଟେ ହେଲା ହେଲ୍ଥ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା Forest, Environment and Climate Change Department। Forest ଡିପାର୍ଟମେଣ୍ଟରେ ଯଦି ହ୍ୟୁମାନ୍ ହାବିଟେସନରେ ଯେଉଁ ସାପମାନେ ଆସିଯାଉଛନ୍ତି, ତାଙ୍କୁ କିପରି ଭାବରେ ରେସ୍କ୍ୟୁ କରାଯାଇପାରିବ, ଆପ୍ରୋପ୍ରିଏଟ୍ ଜାଗାରେ ରିଲିଜ୍ କରାଯିବ, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଏବେ ପ୍ରସ୍ତୁତ କରାହେଇକି ସର୍କୁଲେଟ୍ କରାହେଇଛି ଏବଂ କଲେକ୍ଟରମାନଙ୍କୁ ମଧ୍ୟ ସମସ୍ତଙ୍କ ସହିତ ସେମାନଙ୍କୁ ସେ ଜଣାଇ ଦିଆହେଇଛି କିପରି ସେମାନଙ୍କୁ ଆମେ ରେସ୍କ୍ୟୁ କରିବୁ। ତା ବ୍ୟତୀତ ଆମେ ହେଲ୍ଥ ଡିପାର୍ଟମେଣ୍ଟରୁ ତାର ଗୋଟେ ଷ୍ଟାଣ୍ଡାର୍ଡ ଏସ୍ଓପି ହେବାର ଅଛି, ଟ୍ରିଟମେଣ୍ଟ ପ୍ରୋଟୋକଲଟା ହେବାର ଅଛି। କାରଣ ଲୋକମାନେ ଅନେକ ସମୟରେ ଗୁଣିଆଙ୍କ ପାଖକୁ ଯାଉଛନ୍ତି, ଅଲଗା ଲୋକଙ୍କ ପାଖକୁ ଯାଉଛନ୍ତି, କ୍ୱାକ୍ସ ପାଖକୁ ଯାଉଛନ୍ତି, କିନ୍ତୁ ହସ୍ପିଟାଲକୁ ଆସୁନାହାନ୍ତି ଯେଉଁଠିକି ଆମେ ତାଙ୍କର ଟ୍ରିଟମେଣ୍ଟ ଆପ୍ରୋପ୍ରିଏଟଲି କରାଯାଇପାରିବ। ତେଣୁ ମାସିଭ୍ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି ବହୁତ ଷ୍ଟେକ୍ ହୋଲ୍ଡର ମାନଙ୍କର, ଅଙ୍ଗନବାଡ଼ି ଦିଦି ହେଲା, ଆଶା ହେଲେ, ମିଶନ ଶକ୍ତି ମେମ୍ବର ହେଲେ, elected PRI members, even elected councillors also। ତେଣୁ ଆମେ ସେମାନେ ନେଉଛୁ ଭିଏସ୍ଏସ୍ ମାନଙ୍କୁ ମଧ୍ୟ ଯେ ସେଇ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଡିଫରେଣ୍ଟ ଡିଜାଷ୍ଟର ସେଫ୍ଟି ଟିପ୍ସ ବିଷୟରେ କଥା ହେଉଛୁ, ଆୱାରନେସ୍ କରୁଛୁ, including snake bite also। At the same time ଏଠି ଯେଉଁଟା ଆଜି ଆମେ health directorate training programme organise କରାହେଇଛି, that is a state level programme, ଯେଉଁଥିରେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲ ଉପରେ ବିଶଦ ଭାବରେ ଆଲୋଚନା କରାହେଉଛି। ଯଦି ଗୋଟେ ସାପ କାମୁଡ଼ା ରୋଗୀ ଆସେ, ହସ୍ପିଟାଲକୁ ଆସେ ଏବଂ ସେପଟୁ କେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ନେକ୍ ଅଛି, ତ ଡିଫରେଣ୍ଟ ଟାଇପ୍ କେଉଁ ଟାଇପ୍ର କଲେ ଆମେ ସେମାନଙ୍କର ଯେଉଁ ମୃତ୍ୟୁ ହେଇଯାଉଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବା, ମୃତ୍ୟୁ ହେବ ନାହିଁ, ସେମାନଙ୍କୁ ଆମେମାନେ ଶୀଘ୍ର ଟ୍ରିଟମେଣ୍ଟ କରିକି ତାଙ୍କୁ ମଧ୍ୟ କ୍ୟୁଅର୍ କରିଦେଇପାରିବା। ତ ସେଇ ବିଷୟରେ, ଟ୍ରିଟମେଣ୍ଟ ପ୍ରୋଟୋକଲ ବିଷୟରେ ଏଠି ଆଜି ଆଲୋଚନା ହେଉଛି ଷ୍ଟେଟ୍ ଲେଭେଲ୍ ଟ୍ରେନିଂ ପ୍ରୋଗ୍ରାମରେ। ସିମିଲାର ପ୍ରୋଗ୍ରାମ୍ସ ମଧ୍ୟ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାଯିବ at the district level also। ସେଥିପାଇଁ କି ଏସ୍ଆର୍ସି ଅଫିସରୁ ଓଏସ୍ଡିଏମ୍ର ସମସ୍ତ ପ୍ରକାର ସହଯୋଗ ମଧ୍ୟ ପ୍ରଦାନ କରାଯାଉଛି।
ସ୍ନେକ୍ ବାଇଟ୍ର ନିଦାନ, ପ୍ରତିକାର ଏବଂ ତାର ଚିକିତ୍ସା ପାଇଁ ଯେଉଁ ପ୍ରୋଗ୍ରାମ ଏଠି କରାଯାଇଛି ସରକାରଙ୍କ ତରଫରୁ, ଅତ୍ୟନ୍ତ ଅଭିନନ୍ଦନୀୟ। ଆଉ ଏଥିରେ ଆମର ଯେଉଁ ମେଡିକାଲ ଅଫିସର ମାନେ ସବୁ ଆସିଛନ୍ତି, ଅନେକ ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ କି ପେରିଫେରି ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ କାମ କରନ୍ତି। ଆଉ ସେମାନେ ତାଙ୍କ ଦୈନନ୍ଦିନ ଚିକିତ୍ସା କାଳ ଭିତରେ ଏଭଳିଆ ସ୍ନେକ୍ ପଏଜନିଂ କେସ୍ ପାଆନ୍ତି ଏବଂ ସେମାନଙ୍କର ଏଥିରେ ସ୍କିଲ୍ ଡେଭଲପମେଣ୍ଟ କରିବାର, ଶିଖିବାର, ଜାଣିବାର ବହୁତ ଆବଶ୍ୟକତା ଅଛି। ଆଉ ଆମ ଅଞ୍ଚଳରେ ମଧ୍ୟ ଯେଉଁ ଆମ ରାଜ୍ୟରେ ଏଇ ଯେଉଁ ବର୍ଷା ଦିନ ହେଲା, ବହୁତ ସମୟରେ ସ୍ନେକ୍ ବାଇଟ୍ କେସ୍ ହୁଏ। ଲୋକମାନେ ନ ଜାଣି ପାରିକିନା ଗୁଣିଗାରେଡ଼ିକୁ ନେଇଯାଆନ୍ତି ଏବଂ ଯଥା ସମୟରେ ହସ୍ପିଟାଲରେ ପହଞ୍ଚି ପାରନ୍ତି ନାହିଁ ଏବଂ ପହଞ୍ଚିଲେ ମଧ୍ୟ ଆମକୁ ସେଭଳିଆ ଚିକିତ୍ସା ସାଙ୍ଗେ ସାଙ୍ଗେ କରିପାରିଲେ ଏବଂ ତାର କରିପାରିଲେ ରୋଗୀ ଏଥିରୁ ବେନିଫିଟ୍ ହେବ। ତେଣୁ ଆମର କ୍ୟାପିଟାଲ ଡକ୍ଟର ରଞ୍ଜନ ସାର୍ ଆସିକି ତାଙ୍କର ସାପ କେମିତି ଚିହ୍ନିବ, ସାପର ପଏଜନରେ କ'ଣ କ'ଣ କମ୍ପୋଜିସନ ଥାଏ ଏବଂ ତାର ଲକ୍ଷଣ ସବୁ କ'ଣ କ'ଣ ଆସେ, ତାକୁ ଚିକିତ୍ସା କେମିତି କରାଯିବ, ସେ ବିଷୟରେ ସେ ପ୍ରାଞ୍ଜଳରେ ବୁଝାଉଛନ୍ତି। ମୁଁ ଆଜି ଆନେସ୍ଥେସିଷ୍ଟ, ମୋତେ ଡକା ହେଇଥିଲା ଏଇଥିପାଇଁ ଯେ ଆକ୍ଚୁଆଲି ଆମର ଯେଉଁ ନ୍ୟୁରୋଟକ୍ସିକ୍ ସାପ ସବୁ ଅଛନ୍ତି, ଲାଇକ୍ କ୍ରେଟ୍ ଆଣ୍ଡ ନାଜା କୋବ୍ରା ଆମେ କହୁଛନ୍ତି, ସେମାନେ କ'ଣ କରନ୍ତି ନା ଆପଣଙ୍କର ମସଲ ପାରାଲିସିସ୍ କରନ୍ତି। ସେଥିପାଇଁ ଆମର ରେସ୍ପିରେଟରୀ ମସଲ ପାରାଲିସିସ୍ ହୁଏ, ଯେଉଁଥିରେ କି ରୋଗୀର ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ରୋଗୀର ଜୀବନ ଯିବାର ଆଶଙ୍କା ଥାଏ। ସେଥିପାଇଁ ମୁଁ ଆଜି ଆନେସ୍ଥେସିଷ୍ଟ ଆମ ଡାକ୍ତର ଭାଇମାନଙ୍କୁ ଶିଖେଇବି ଯେ କେମିତି ଆମର ରେସ୍ପିରେଟରୀ ଏୟାରୱେ କେମିତି ପାଟେଣ୍ଟ ରଖିବେ ଏବଂ କେମିତି ତାକୁ ଅକ୍ସିଜେନ ଦେବେ, କେମିତି ତାକୁ ପୋଜିସନିଂ କରିବେ, କେମିତି ଡିଫରେଣ୍ଟ ସବୁ ଆମର ପ୍ରୋସିଜିଅର ଅଛି, କେମିତି ଅକ୍ସିଜେନ ଦେବାର ପ୍ରଣାଳୀ ଅଛି, ତାକୁ କେମିତି ହେବ ତାକୁ ଶିଖାହବ, ସୋ that ସେମାନେ ଭବିଷ୍ୟତରେ ତାଙ୍କ ପେରିଫେରିକୁ ଯାଇକିରି ସେଇ ସବୁ ଉପକରଣ ଆଣିବେ, ଯୋଗାଡ଼ କରିବେ ବା ସରକାରଙ୍କ ତରଫରୁ ସପ୍ଲାଏ ହେବ ଏବଂ ତାକୁ ଲୋକଙ୍କ କାମରେ ଲାଗିବ। ଅତ୍ୟନ୍ତ ଅଭିନନ୍ଦନୀୟ ଇଏ ପ୍ରୋଗ୍ରାମ ହେଇଛି।